ପ୍ରଭୁ ରାମଙ୍କ ଆଖିରେ ପଟି ବାନ୍ଧି କାହିଁକି ହୁଏ ପ୍ରାଣ ପ୍ରତିଷ୍ଠା? ଆସନ୍ତୁ ଜାଣିବା ଏହାର ପ୍ରକୃତ ରହସ୍ୟ କ'ଣ। ଅଯୋଧ୍ୟା ରାମ ମନ୍ଦିରରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଦେଶର ପ୍ରତିଟି କୋଣରୁ ଜୟ ଶ୍ରୀରାମ ଧ୍ୱନି ଗୁଞ୍ଜରିତ ହୋଇଉଠିଛି। ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରାଯାଇ ପ୍ରଭୁ ଶ୍ରୀରାମଙ୍କ ସ୍ଥାପନ କରାଯାଇଛି। ଆସନ୍ତାକାଲି ପ୍ରାଣ ପ୍ରତିଷ୍ଠାର ଏହି ଶୁଭ ମୁହୂର୍ତ୍ତ ରହିଛି। ପ୍ରାଣ ପ୍ରତିଷ୍ଠା ସମୟରେ ସମସ୍ତ କାର୍ଯ୍ୟ ବିଧି ବିଧାନରେ କରାଯାଇଥାଏ। ଏହା ବ୍ୟତୀତ ମୂର୍ତ୍ତି ପୂଜା ପୂର୍ବରୁ ଏଥିରେ ପ୍ରାଣ ପ୍ରତିଷ୍ଠା କରାଯାଏ ଏବଂ ଏହା ପୂର୍ବରୁ ମୂର୍ତ୍ତିର ଆଖିରେ ଏକ ବସ୍ତ୍ର ବନ୍ଧାଯାଇଥାଏ। ଆସନ୍ତୁ ଜାଣିବା କାହିଁକି ଏଭଳି କରାଯାଇଥାଏ। ଜାନୁଆରୀ 22 ତାରିଖ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କୁ ଯେଉଁ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ବର୍ତ୍ତମାନ ସେଥିରେ ଏକ ପଟି ବନ୍ଧାଯାଇଛି। ତେବେ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ଏବଂ ପୂଜା ସମ୍ପନ୍ନ ହେବା ପରେ ମୂର୍ତ୍ତିର ଆଖିରୁ ବସ୍ତ୍ରକୁ ହଟାଇ ଦିଆଯାଇଥାଏ। ଏହାପରେ ମନ୍ଦିରର ବିଗ୍ରହକୁ ରୀତିନୀତି ଅନୁସାରେ ପୂଜାପାଠ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରାଣ ପ୍ରତିଷ୍ଠା ସମୟରେ ମୂର୍ତ୍ତିର ଆଖିରେ ବସ୍ତ୍ର ବାନ୍ଧିବା ନିତାନ୍ତ ଆବଶ୍ୟକ ହୋଇଥାଏ। ଏହି ସମୟରେ ପଣ୍ଡିତଙ୍କ ଦ୍ୱାରା ଶକ୍ତିଶାଳୀ ସୂକ୍ତ ଓ ମନ୍ତ୍ର ଉଚ୍ଚାରଣ କରାଯାଏ ଏବଂ ପ୍ରାଣ ପ୍ରତିଷ୍ଠା ସମୟରେ ମୂର୍ତ୍ତିର ଅକେ ଅଧିବାସ କରାଯାଏ। ଏହାଦ୍ୱାରା ମୂର୍ତ୍ତିରେ ଏକ ଉଜ୍ଜ୍ୱଳ ପୁଞ୍ଜ ସ୍ଥାପିତ ହୋଇଯାଏ। ତେଣୁ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବିଗ୍ରହଙ୍କ ଆଖିରେ ପଟି ବନ୍ଧାଯାଏ। ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ସମୟରେ ଆଖିରେ ପଟି ବାନ୍ଧିବାର ପରମ୍ପରା ରହିଛି। ପ୍ରାଣ ପ୍ରତିଷ୍ଠା ପରେ ଦର୍ପଣ ସାମ୍ନାରେ ରଖି ପଟି ଖୋଲାଯାଏ। ପଟି ଖୋଲିବା ପରେ ମୂର୍ତ୍ତିର ଆଖିରେ ଅଦୃଶ୍ୟ ଶକ୍ତି ସମ୍ପନ୍ନ ହୋଇଥାଏ। ଏହା ଖୁବ୍ ତୀବ୍ର ଗତିରେ ଉତ୍ପନ୍ନ ହୋଇଥାଏ। ଯଦି ଏହା ଜଣେ ବ୍ୟକ୍ତି ସାମ୍ନାରେ ଆସେ, ତେବେ ଏହା ସେମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ସବୁ ଯେତେବେଳେ ପ୍ରତିମା ଆଖିରୁ କପଡ଼ା ଖୋଲାଯାଏ, ଏକ ଦର୍ପଣ ସାମ୍ନାରେ ରଖାଯାଏ। କେବଳ ଏତିକି ନୁହେଁ, ବେଳେବେଳେ ଦର୍ପଣ ଗ୍ଲାସ୍ ମଧ୍ୟ ଭାଙ୍ଗିଯାଏ ଏବଂ ଗ୍ଲାସ୍ ଭାଙ୍ଗିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ କାହିଁକି ଆଖିରେ ପଟି ବନ୍ଧାଯାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।